ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନାଗପୁର ବଜାରରୁ ମେଡ଼ିସିନ ଦୋକାନୀ ସୁଜିଜ୍ ସିହ୍ନାଙ୍କ ମୃତ ଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ଗୋପ ପୋଲିସ। ପାରିବାରିକ ବିବାଦକୁ ନେଇ ଏପରି ଘଟଣା ଘଟିଥିବା ବେଳେ ଏହା ପଛରେ ଅନେକ ରହସ୍ୟ ଲୁଚି ରହିଥିବା ଲୋକେ ଆଲୋଚନା କରୁଛନ୍ତି। ମୃତ ସୁଜିତ ଗତକାଲି ବିଳମ୍ବିତ ରାତିରେ ନିଜ ମୋବାଇଲରେ ଭିଡ଼ିଓ ରେକର୍ଡ କରିବା ପରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୁଜିତଙ୍କ ବାପା ପୋଲିସ ଉପରେ ଦୋଷାରୋପ କରୁଥିବା ବେଳେ ଏହାର ପ୍ରକୃତ ତଦନ୍ତ କରାଗଲେ ଘଟଣା ପଦାକୁ ଆସିପାରିବ ବୋଲି ପୋଲିସ ଜଣାଇଛି। ଗତକାଲି ରାତିରେ ପାରିବାରିକ ବିବାଦ ଲାଗିବା ପରେ ସମ୍ପୃକ୍ତ ମୃତକଙ୍କ ପତ୍ନୀ ଓ ପୁଅ ଗୋପ ପୋଲିସକୁ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ନାଗପୁର ବଜାରରେ ଥିବା ମେଡ଼ିସିନ ଦୋକାନରେ ପହଞ୍ଚିଥିଲା। ହେଲେ ପୋଲିସ ଯଦି ମୃତକ ଯୁବକଙ୍କୁ ଡାକିଥାନ୍ତା, ତାହେଲେ ଯୁବକ ଜଣକ ଆତ୍ମହତ୍ୟାରୁ ବର୍ତ୍ତି ଯାଇଥାନ୍ତେ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଗତକାଲି ରାତିରେ ନା ଗୋପ ପୋଲିସ ମେଡ଼ିସିନ ଦୋକାନୀକୁ ଡାକିଲେ, ନା ତାଙ୍କୁ ବଞ୍ଚାଇ ପାରିଲେ। ଏହାକୁ ନେଇ ଗୋପ ପୋଲିସ ଯୋଗୁଁ ମୃତ୍ୟୁ ହେବା ପରିବାର ସହ ସ୍ଥାନୀୟ ନାଗପୁର ବଜାର କମିଟି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏବେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ତଦନ୍ତ ଚଳାଇଛି ଗୋପ ପୋଲିସ।
ପାଉଛୁ ତାଙ୍କ ପାରିବାରିକ ସମସ୍ୟାକୁ ନେଇ ସେ କାଲି ରାତି 12:30 1 ଭିତରେ ବଜାରକୁ ଆସିଛନ୍ତି। ପ୍ରାୟ ଦୋକାନ ସମୟରେ ମଦ୍ୟଫଦ ପାନ କରିକି ସେ ଶୁଅନ୍ତି ଏବଂ ଆମେ ଖବର ପାଇଲୁ ତାଙ୍କ ବାପା ସକାଳ ଭୋର 5:30ରେ ଆସି ଦୋକାନ ବି ଖୋଲନ୍ତି। ତାଙ୍କ ବାପା ଆସିଲା ଦେଖିଲା ବେଳକୁ ପଛପଟ ଦ୍ୱାର ଖୋଲା ହେଇଛି ଏବଂ ଦେଖିଲେ ସେ ଫ୍ୟାନରେ ଝୁଲି ପଡ଼ିଛି, ଆତ୍ମହତ୍ୟା କରିଛି। ଏକ ଦୁର୍ଭାଗ୍ୟ ଏବଂ ଦୁଃଖର ବିଷୟ। ତାଙ୍କ ବ୍ୟବସାୟଟି ବହୁତ ଭଲରେ ଚାଲିଥିଲା, ଭଲ ମେଡ଼ିସିନ ଷ୍ଟୋରଟି ନାଁ ବି ଥିଲା ଅଞ୍ଚଳରେ। ଆଉ ଆମେ ଆଶା କରୁଛୁ କ'ଣ ପାଇଁ ସେ ଏପରି ପଦକ୍ଷେପ ନେଲେ ଆଉ ପୁଲିସ ପ୍ରଶାସନ ସଠିକ୍ ଭାବେ ତଦନ୍ତ କରୁ। ତାଙ୍କର ପାରିବାରିକ ସମସ୍ୟା ନେଇକରି ଆମେ ଯାହା ଶୁଣିବାକୁ ପଡ଼ୁଛି, ତାଙ୍କ ପାରିବାରିକ ସମସ୍ୟା ନେଇକରି ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ପୁଲିସ ତାର ଦାୟିତ୍ୱ ନେଇକରି ତାକୁ ସଠିକ୍ ତଦନ୍ତ କରୁ, କ'ଣ ପାଇଁ ସେ ଆତ୍ମହତ୍ୟା କଲେ। ଆମର ଗୋଟେ ଓଳି ବଜାର ସେଥିପାଇଁ ଶୋକ ପାଳନ କରାଯାଉଛି। ବଜାର ଗୋଟେ ଓଳି ବନ୍ଦ, ଗୋଟେ ପର୍ଯ୍ୟନ୍ତ, ସକାଳୁ ଗୋଟେ ପର୍ଯ୍ୟନ୍ତ ବଜାର ବନ୍ଦ, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଅଛି।
ମୁଁ ପ୍ରଫୁଲ୍ଲ କୁମାର ବେହେରା, ନାଗପୁର ଜଣେ ବ୍ୟବସାୟୀ ଭାଇ। ପ୍ରକୃତ ଘଟଣା କ'ଣ, ସେ ତ ମୋର ସବୁଠାରୁ ଅତି ନିଜର, ଯାହାକି ମୋର ବ୍ୟକ୍ତିଗତ ସମ୍ପର୍କ ଏତେ ଯେ କେହି କହିପାରିବେନି। ଆଜି ସିଏ ନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ତାଙ୍କର ଯିଏ ଯେଉଁ ଆତ୍ମହତ୍ୟାର କାରଣ ମୁଁ ଭାବୁଛି ତାଙ୍କର ପାରିବାରିକ କଳହ କି ଯେତିକି ଶୁଣିବାକୁ ପାଉଛି ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଡିଷ୍ଟର୍ବାନ୍ସ ଘଟିଛି। ଟୋଟାଲ ବଜାରବାସୀ ସେଥିପାଇଁ ବହୁତ ମର୍ମାହତ। ସାଙ୍ଗ ହିସାବରେ ମୁଁ ତାଙ୍କ ପାଖକୁ ମାନେ ବୁଧବାର ଦିନ ଆସିଥିଲି। ସେ ମୋ ହାତରେ ବସିଥିଲେ, ଏମିତିକି ସେ ମୋତେ ବି କହିଥିଲେ, ପ୍ରଫୁଲ୍ଲ ଆଉ ତୋର ମୋର ଯିବା, ମୁଁ ଗୋଟେ ଆମ ଘରେ ଭିତରେ ଦୋକାନ କରିବି, ତେଣୁକରି ମୋତେ କିଛି ସାହାଯ୍ୟ କରିବୁ, ମୁଁ ମାର୍କେଟିଂ ପାଇଁ ମୋତେ ବି କହିଥିଲେ। ତା ବାଦ ମୋର ବି ଦେହ ଅସୁସ୍ଥ ଥିଲା, ସେ ବି ମୋତେ ମେଡ଼ିକାଲ ନେଇକି ଯାଇଥିଲେ। ମୋ ପାଇଁ ସେ ବହୁତ କିଛି କରିଛନ୍ତି। ପୋଲିସ ତଦନ୍ତ ତ ଏ କ'ଣ ପାଇଁ ମୃତ୍ୟୁ ହେଲା, କ'ଣ ପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଲେ, ସେ ଦୃଷ୍ଟିରୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏହାର ସଠିକ ତଦନ୍ତ ନେଉ ଆଉ ପଦକ୍ଷେପ ମଧ୍ୟ ନେଉ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।